ରାସ୍ତା କଡରେ ପଡିଥିବା ଭେନିଟ୍ ବ୍ଯାଗ୍ ଉଦ୍ଧାର କରିଥିଲା ବୁଗୁଡା ପୋଲିସ୍। ହେଲେ ସେହି ଭେନିଟ୍ ବ୍ଯାଗ୍ ଭିତରେ ରହିଥିଲା ସୁନାହାର ଓ ମୋବାଇଲ, କିଛି ରୁପା ମଧ୍ୟ ରହିଥିଲା। ସେହି ଭ୍ୟାନିଟ୍ ବ୍ୟାଗ୍କୁ ପାଇବା ପରେ ବୁଗୁଡା ପୋଲିସ୍ ଏହାର ତଦନ୍ତ କରିଥିଲା। ପୋଲିସର ତଦନ୍ତରୁ ଜଣାପଡ଼ିଥିଲା କି ବୁଗୁଡା ଥାନା ଅନ୍ତର୍ଗତ ଟଭାପଲ୍ଲୀ ଗ୍ରାମର ମିଥୁନ ବେହେରାଙ୍କ ସ୍ତ୍ରୀ ମମତା ବେହେରା ଦୁହେଁ ମିଶିକରି ଗୋଟିଏ ବାଇକ୍ ସାହାଯ୍ୟରେ ଖୋଳାଖୋଳି ଗ୍ରାମକୁ ମମତା ଯାଉଥିବା ସମୟରେ ବୁଗୁଡା ବଡଶଙ୍ଖ ନିକଟରେ କୌଣସି ଅସାବଧାନତା ଯୋଗୁଁ ହାତରୁ ଭେନିଟି ପଡ଼ିଯାଇଥିଲା। ବୁଗୁଡା ପୋଲିସ୍ ଏହାର ସନ୍ଧାନ କରି ଉକ୍ତ ମହିଳାଙ୍କ ଠିକଣା ବାହାର କରି ବୁଗୁଡା ଥାନାକୁ ଡକାଇ ସୁନାହାର, ମୋବାଇଲ୍ ଫୋନ୍, କିଛି ରୁପା ଫେରାଇ ଦେଇଛି। ଏଭଳି ବୁଗୁଡା ପୋଲିସର ମାନବିକତାକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସିତ ହୋଇଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।